ଭାରତର ଡିଜିଟାଲ ଇଣ୍ଡିଆ ଅଭିଯାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ଅଭିଯାନର ଫଳସ୍ୱରୂପ ଦେଶରେ ଇଣ୍ଟରନେଟ୍ ସ୍ପିଡ୍ 297% ବଢ଼ିଛି। 5G internet ସେବା ଆରମ୍ଭ ହେବା ପରେ ଏ ପରିବର୍ତ୍ତନ ହୋଇପାରିଛି। 121ଟି ଦେଶର ଇଣ୍ଟରନେଟ୍ ଗୁଣବତ୍ତା, ଇଣ୍ଟରନେଟ୍ ପାଇଁ ଦେୟ, ଇ ଭିତ୍ତିଭୂମି, ଇ ସୁରକ୍ଷାକୁ ନେଇ ସାଇବର ସିକ୍ୟୁରିଟି ଫାର୍ମ ସାର୍କ ପକ୍ଷରୁ ସର୍ବେକ୍ଷଣ ହୋଇଥିବା ଡିଜିଟାଲ ଜୀବନ ଗୁଣବତ୍ତା ସୂଚୀରେ ଭାରତ 7ଟି ସ୍ଥାନ ଉପରକୁ ଉଠି 52ତମ ସ୍ଥାନରେ ରହିଛି। ପୂର୍ବରୁ ଭାରତ ଏ ସୂଚୀରେ 59ତମ ସ୍ଥାନରେ ଥିଲା। ସେହିପରି ଇ ଭିତ୍ତିଭୂମି ସୂଚୀରେ ଭାରତ 91ତମ ସ୍ଥାନ, ସୁଲଭ ଇଣ୍ଟରନେଟ୍ ସୂଚକାଙ୍କରେ 28ତମ ସ୍ଥାନ, ଇ ସୁରକ୍ଷା ମାମଲାରେ 66ତମ ସ୍ଥାନରେ ରହିଛି। ମୋବାଇଲ ଇଣ୍ଟରନେଟ୍ ସ୍ପିଡ୍ ସର୍ବେକ୍ଷଣରେ ଭାରତ 16ତମ ସ୍ଥାନରେ ରହିଛି। ଏ ସର୍ବେକ୍ଷଣ ଅନୁଯାୟୀ ଜଣେ ଭାରତୀୟଙ୍କୁ ସୁଲଭ ଦରରେ ବ୍ରଡବ୍ୟାଣ୍ଡ ଲାଇନ୍ ପାଇଁ 1 ଘଣ୍ଟା 48 ମିନିଟ୍ କାମ କରିବାକୁ ପଡ଼ୁଥିବା ବେଳେ ମୋବାଇଲ ଇଣ୍ଟରନେଟ୍ ପାଇଁ 44 ମିନିଟ୍ 22 ସେକେଣ୍ଡ କାମ କରିବାକୁ ପଡ଼ିଥାଏ।